ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରାଣ ପୃଷ୍ଠାରେ ଦେବତା, ଯକ୍ଷ, ରାକ୍ଷସ, ମନୁଷ୍ୟ ଇତ୍ୟାଦିଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି, ଯେଉଁମାନେ ଇଚ୍ଛା ଅନୁଯାୟୀ ନିଜର ଶରୀରର ପରିବର୍ତ୍ତନ କରିଦିଅନ୍ତି। ହଠାତ୍ କିଏ କାଉ ହେଇଯାଏ, କିଏ ମିରିଗ ହେଇଯାଏ, କିଏ ଦାନବରୁ ଦେବତା ପାଲଟିଯାଏ, ଦେବତାରୁ ଦାନବ ପାଲଟିଯାଏ ଏବଂ ଏହି ରୂପ ପରିବର୍ତ୍ତନ କରି ନିଜର କାର୍ଯ୍ୟ ସିଦ୍ଧି କରେଇ ନିଅନ୍ତି। ମନରେ ଆଜି ପ୍ରଶ୍ନ ଉଠିଛି, ଋଷି, ଦେବତା, ରାକ୍ଷସ ଇତ୍ୟାଦି ନିଜର ସିଦ୍ଧି ବା ନିଜର ସାଧନା ବଳରେ ଏଭଳି ରୂପ ପରିବର୍ତ୍ତନ କରିବାର ଯେଉଁ କଥା କୁହାଯାଇଛି, ତାହା ପ୍ରକୃତରେ କେତେ ଗ୍ରହଣୀୟ? ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଲୋଚକ ଆଲୋଚିକାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଡକ୍ଟର ମୃଣ୍ମୟୀ ରଥ ମ୍ୟାଡ଼ାମ, ନମସ୍କାର, ସ୍ୱାଗତମ। ଆମ ଗହଣରେ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ପ୍ରଣାମ।
ମୁଁ ଆପଣଙ୍କ ଠାରୁ 10ରୁ 20 ସେକେଣ୍ଡ ଭିତରେ ପ୍ରାରମ୍ଭିକ ମତ ନେବାକୁ ଚାହିଁବି। ଯେଉଁ ବିଷୟବସ୍ତୁ ମୁଁ ଆଜି ଉପସ୍ଥାପନ କରୁଛି ଯେ ପୁରାଣ ପୃଷ୍ଠାରେ ଯେଉଁ ସବୁ କଥା ବର୍ଣ୍ଣନା କରାଯାଇଛି, ଯେମିତି ଆମର ମାୟା ମିରିଗ, ଯେଉଁ ରାକ୍ଷସ ମାରିଚ ମାୟା ମିରିଗ ବା ସୁନାର ମିରିଗ ହେଲା, ଗୋଟେ ରାକ୍ଷସର ତନୁ ବୁଲିଲେ ଆମେ ଯାହା ବୁଝିଛେ ମଣିଷ ଭଳିଆ ଦେଖାଯାଉଥିବ, କିନ୍ତୁ ବିଭତ୍ସ ହେଇଥିବ, ଦାନ୍ତ ପାଟି ବଡ଼ ବଡ଼ ହେଇଥିବ, ଜୀବ ଲହ ଲହ ହେଇଥିବ, କିନ୍ତୁ ସେ ଗୋଟେ ମିରିଗରେ ପରିବର୍ତ୍ତିତ ହେଲା। ଏଇ ଯେଉଁ କଥା ଯେ ଏମିତି ସବୁ ରୂପ ଯିଏ ଯେତେବେଳେ ଚାହିଁଛି ବଦଳାଇଛନ୍ତି, ୟାକୁ ଆମେ କେମିତି ଭାବରେ ଗ୍ରହଣ କରିବା?
ମୁଁ ତ କହିବି କି ଆମର ଯେଉଁ ପୂରାଣ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ହେଇଛି କି ରୂପ ବଦଳାଉଛନ୍ତି, ରାବଣ ସନ୍ନ୍ୟାସୀ ରୂପ ଧାରଣ କରିଥିଲେ ବା ମାରିଚ ଧାରଣ କରିଥିଲେ ଯେଉଁ ହରିଣ ରୂପ, ସୁବର୍ଣ୍ଣ ହରିଣ ରୂପ, ଏସବୁ ଜିନିଷ ଗୋଟେ ଏଇ ଯେଉଁ ପୁରାଣ ଆମ ପାଇଁ ସୃଷ୍ଟି କରାଯାଇଛି ଆମକୁ କିଛି ଶିକ୍ଷା ଦେବା ପାଇଁ, ଏଠି ଶିକ୍ଷଣୀୟ ଅଟେ। କିନ୍ତୁ ସତରେ ଏଇ ଜିନିଷ ହେଉଥିବ କାହିଁ? ମୋତେ ଆଜିକାଲିକାର ଯେଉଁ ସମାଜର ଯେଉଁ ଚିନ୍ତାରେ, ବୈଜ୍ଞାନିକ ଚିନ୍ତା ହଉ ବା ଯାହା ମୁଁ ନିଜେ ଅନୁଭବ କରୁଛି, ମୋତେ ବିଶ୍ୱାସ ଲାଗୁନି କି ଏଇଟା ସମ୍ଭବପର ବୋଲି।
ସମ୍ଭବପର ବୋଲି ଆପଣ କ'ଣ କହିବେ ସାର୍?
ପୁରାଣ ପୃଷ୍ଠାରେ ଯାହା ସବୁ ଲେଖାଯାଇଛି ସେଗୁଡ଼ାକ ସବୁ ହେଉଛି ବିଶ୍ୱାସଯୋଗ୍ୟ କଥା। ମାୟାମୃଗ ଦେଖାଯାଇ ନଥିଲା। ଯଦି ଦେଖାଯାଇ ନଥାନ୍ତା, ରାମାୟଣର ଟର୍ଣ୍ଣିଂ ପଏଣ୍ଟ ହେଉଛି ମାୟାମୃଗ, ସେଇଠୁ ରାମାୟଣଟା ବଦଳିଗଲା। ଯଦି ଦେଖାଯାଇ ନଥାନ୍ତା, ତାହେଲେ ରାମଚନ୍ଦ୍ର ତାଙ୍କର ଭାଇ ଲକ୍ଷ୍ମଣ ଏବଂ ସୀତାଙ୍କୁ ଧରି ସେଇଠି କାଳାତିପାତ କରି ଆନନ୍ଦ ମନରେ 14 ବର୍ଷ ଶେଷ ହେଲା ପରେ ପୁଣି ଅଯୋଧ୍ୟାକୁ ସେ ଫେରି ଆସିଥାନ୍ତେ, ଆଉ ରାମାୟଣର ଗତି ଅନ୍ୟ କୁଆଡ଼େ ଯାଇନଥାନ୍ତା। ତେଣୁ ଯେଉଁମାନେ ସବୁ ରୂପ ବଦଳେଇଛନ୍ତି, ମୁନି ହୁଅନ୍ତୁ, ଇଏ ରାକ୍ଷସ ହୁଅନ୍ତୁ କିମ୍ବା କୌଣସି ଜୀବ ହୁଅନ୍ତୁ, ଏହା ହେଉଛି ସ୍ୱତଃ ସିଦ୍ଧ।
ନାଇଁ, ଆପଣ ଯାହା କହିଲେ, ମୁଁ ଯଦି ସେଇ କଥାରୁ ସାର୍ ରସ ଟିକେ ବାହାର କରିବି, ତାହେଲେ କଥାଟା ହେଉଛି ଯେ କାହାଣୀକୁ ଟର୍ଣ୍ଣିଂ ପଏଣ୍ଟ ଦେବା ପାଇଁ, କାହାଣୀର ଗତିଶୀଳତା ପାଇଁ ଏଭଳି ରୂପ ପରିବର୍ତ୍ତନର କଥା ଚର୍ଚ୍ଚା କରାଯାଇଛି କି?
କିନ୍ତୁ ଏହା ସମ୍ଭବପର। ଏଇଟା ମାୟା ମୃଗ ହେବା ଫଳରେ କାହାଣୀର ଚରିତ୍ରଟା ସେଟା ଗତିଶୀଳ ହେଇଗଲା, ଅନ୍ୟ ଆଡ଼କୁ ଚାଲିଗଲା। ଏଇଟା ଗୋଟେ ଦୃଷ୍ଟିକୋଣରୁ ମୁଁ କହୁଛି। ବେଳେବେଳେ ସେମିତି ରୂପ ବଦଳା ହେଇଛି କେବଳ କାହାଣୀର ଚରିତ୍ରକୁ।
ନାଇଁ, ଦେଖନ୍ତୁ, ଆମେ ଗୋଟେ ଟିଭି ଦେଖୁଛୁ, ଟିଭିରେ ରାମାୟଣ ଦେଖୁଛୁ। ଆମେ ଦେଖୁଛୁ ଯେ ସେଇ ରାମାୟଣରେ ରାବଣର ଭୂମିକାକୁ ଯିଏ ପ୍ରସ୍ତୁତ କରୁଛନ୍ତି, ସିଏ ହଠାତ୍ ତାଙ୍କର ଗୋଟିଏ ମୁଣ୍ଡ ଯୋଡ଼ିଏ ହାତ ଧରିକିରି ସିଏ ଆସି ନିଜକୁ ଉପସ୍ଥାପିତ କରୁଛନ୍ତି ସଂଳାପ କହିକିରି। କିନ୍ତୁ ଆମେ ରାବଣ ବିଷୟରେ ଶୁଣିଛୁ ତାର 10ଟା ମୁଣ୍ଡ ଅଛି, 20ଟା ହାତ ଅଛି, ବିଂଶ ବାହୁ ବୋଲି ଆମେ ତାକୁ ଶୁଣିଛୁ। ହଠାତ୍ ମଧ୍ୟ ସେ ରୂପକୁ ବି ଆମେ ଦେଖୁଛୁ। ସେଇ ଚରିତ୍ର ଅନ୍ୟ ଗୋଟିଏ ସିନ୍ରେ ତାର ସେମିତି 10ଟା ମୁଣ୍ଡ 20ଟା ହାତ ହେଇଛି, ସିଏ ହା ହା କରୁଛି, ଆସ୍ଫାଳନ କରୁଛି, ଯୁଦ୍ଧ ସେଇଭଳି ବିଭୀଷିକାମୟ କରୁଛି। ତା ମାନେ କ'ଣ ଗୋଟିଏ ସମାନ ଲୋକ ବା ସମାନ ରାକ୍ଷସ ଯେତେବେଳେ ଇଚ୍ଛା କରୁଥିଲା 10ଟା ମୁଣ୍ଡ ଧରୁଥିଲା, ଯେତେବେଳେ ଇଚ୍ଛା କରୁଥିଲା ଗୋଟିଏ ମୁଣ୍ଡ ଧରୁଥିଲା, ଯେତେବେଳେ ଇଚ୍ଛା 2ଟି ହାତ ତାର ହେଉଥିଲା, ଯେତେବେଳେ ଇଚ୍ଛା ତାର 10ଟା ହାତ ହେଉଥିଲା, ଏମିତି ହେଉଥିଲା 20ଟା ହାତ।
ରାବଣ 18ଟା ଭାଷାରେ ଜ୍ଞାନ ଅର୍ଜନ କରିଥିଲା, ତେଣୁ ତାର ହେଉଛି 18ଟା ଭାଷାର ଜ୍ଞାନ, 18ଟା ଆଖି। ଈଶ୍ୱର ଦତ୍ତ ହେଉଛି 2ଟା, ତେଣୁ ତାର ହେଉଛି 20ଟା ଆଖି। ବାହୁଟା ହେଉଛି ଶକ୍ତି, ତେଣୁ 20ଟା ହେଉଛି ବାହୁ ତାର। ମୁଣ୍ଡଟା ହେଉଛି ବୁଦ୍ଧିର ପରିଚାୟକ, ତେଣୁ ସେ ହେଉଛି ବୁଦ୍ଧିଆ, ତେଣୁ ସେ ତାର ବୁଦ୍ଧିଟାକୁ ଦର୍ଶେଇଥିଲା। ତେଣୁ ଏତେ ବୁଦ୍ଧି ହେଉଛି ତାର, 10ଟା ଲୋକର ମୁଣ୍ଡରେ ଯେତିକି ବୁଦ୍ଧି, ରାବଣରେ ଏକା ହେଉଛି ସେତିକି ବୁଦ୍ଧି।
ଆମେ ସାର୍ ରାବଣ କଥାରୁ ଟିକେ ପ୍ରସଙ୍ଗ ଆଡ଼କୁ ଆସିବା। ମ୍ୟାଡ଼ାମ୍, ଏକୁ ଯଦି ଆମେ ବିଚାର କରିବା, ଆମେ କ'ଣ ଏଇଟା ଗୋଟେ ଯେଉଁ ବୈଜ୍ଞାନିକ ଯୁଗ ଦେଇ ଆମେ ଗତି କରୁଛେ, ଏଇ ଯୁଗର ଯେଉଁ ଧର୍ମ, ଏଇ ଯୁଗର ଯେଉଁ ବିଚାରଧାରା, ଆମେ ଯାହା ପଢ଼ିଛେ ବୁଝିଛେ, ଏଥିରେ ଆମକୁ ଏଇଟା ପ୍ରାସଙ୍ଗିକ ଲାଗୁଛି କି?
ମୋତେ ତ ପ୍ରାସଙ୍ଗିକ ଲାଗୁନି, କାରଣ ଆମେ ଗୋଟେ ପର୍ଟିକୁଲାର ସ୍ପିସିସ୍ ଜିନସ୍ରୁ ଆଉ ଗୋଟେକୁ କନଭର୍ଟ ହେବା ଆଜିକାଲି ଦୁନିଆରେ ସେଟା ସମ୍ଭବପର ନୁହେଁ। ହଁ, ଆଜିକାଲି ଅପରେସନ୍ କରିକି ଆମର ସାଇନ୍ସ ଏତେ ଡେଭଲପ୍ କଲାଣି, ଗୋଟେ ପୁଅ ଝିଅ ବି ହେଇପାରୁଛି, ହର୍ମୋନାଲ ଚେଞ୍ଜେସ୍ କରିକି ସେ ତାର ଅପରେସନ୍ କରିକି ହେଇପାରୁଛି। That is a different thing. କିନ୍ତୁ ଗୋଟେ ଲୋକ ତାର ଇଚ୍ଛା କଲା ସାଙ୍ଗେ ସାଙ୍ଗେ କ୍ଲୋନିଂ ବି ହେଉଛି, ମେଣ୍ଢା ମେଣ୍ଢା, ହଁ, ସେଇଟା ବି ହେଇପାରୁଛି।
କ୍ଲୋନିଂ ବି ହେଉଛି, ମେଣ୍ଢାରୁ ମେଣ୍ଢା ହେଉଛି, ଗଧରୁ ଗଧ ହେଉଛି। ହଁ,
କିନ୍ତୁ ଗୋଟେ ଲୋକ ନିଜ ସ୍ୱଚିନ୍ତନରେ ଗୋଟେ ରୂପ ପୁରା ଚେଞ୍ଜ କରିଦେବା, ଗୋଟେ ମଣିଷଠୁ ଗୋଟେ ପଶୁ ହେଇଯିବା, ଗୋଟେ ପକ୍ଷୀ ହେଇଯିବା ବା ଗୋଟେ ରାକ୍ଷସୀ ଅତି ସୁନ୍ଦରୀ କନ୍ୟାରେ ପରିଣତ ହେଇଯିବା, ଯଦି ସେ ବର୍ଣ୍ଣନା କରୁଛନ୍ତି ଭୟଙ୍କର ଦାନ୍ତ ଥିବ, ଏସବୁ ଯେଉଁ ଆମର ଯେଉଁ ବର୍ଣ୍ଣନା ଅଛି, ସେଇଟା ସାଇନ୍ସ ତ କେବେ ହେଲେ ଆକ୍ସେପ୍ଟ କରିବନି, କାରଣ ଆମେମାନେ ଏଇ ଯୁଗରେ ଦେଖୁନୁ ଆଉ ଆଜି ଯାଏ ଆମେ ସେଇଟା ଦେଖିନୁ ବି। ଆଉ ରୂପ ପରିବର୍ତ୍ତନ ଯାହା ବି ଦେଖିଛୁ ଥ୍ରୁ ଅପରେସନ୍, ଥ୍ରୁ ହର୍ମୋନାଲ ଚେଞ୍ଜେସରେ, କିନ୍ତୁ ଚେହେରା ଚେଞ୍ଜ ହେଉନି, କିଛିଟା ମାତ୍ରାରେ ତାଙ୍କ ଭିତରେ ଚେଞ୍ଜେସଟା ଆସୁଛି।
ଆମର ସାର୍ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ ଆମେ ପଢ଼ିଛେ, ଯାମଳାର୍ଜୁନ ଭଗ୍ନ ପ୍ରସଙ୍ଗ। ମାନେ ସିଏ କୁବେରଙ୍କର ଯୋଡ଼ିଏ ପୁତ୍ର, ସିଏ ଅଭିଶାପ ପାଇକିରି ମଣିଗ୍ରୀବ ନଳକୁବେର ସିଏ ଗଛରେ ହେଇଯାଇଥିଲେ ପରିଣତ ଏବଂ ଭଗବାନ ତାଙ୍କୁ ଉଦ୍ଧାର କଲେ। ତାମାନେ ଦୁଇ ଜଣ ଦେବତା ବା ଯକ୍ଷ ସେମାନେ ଗଛରେ ପରିଣତ ହେଇଯିବେ, ତାଙ୍କର ରୂପାନ୍ତରିତ ହେଇଯିବ, ଏମିତି କ'ଣ କଥା ସମ୍ଭବ?
ଏଇଟା ହେଉଛି ଗୋଟେ କର୍ମଫଳ କଥା। ଏଇଟା ଗୋଟେ ଅଭିଶାପ ପାଇକି ଜଣେ ଲୋକ, ଅଭିଶାପ ହେଉଛି ଗୋଟେ ଜିନିଷ, ସେଥିରେ ତମେ ଉତ୍କୃଷ୍ଟ ହେଇପାରିବ, ନିକୃଷ୍ଟ ହେଇପାରିବ।
ହୁଁ ହୁଁ ହୁଁ
ସିଏ ଗନ୍ଧର୍ବ ଥିଲେ, କିନ୍ତୁ ଅଭିଶାପ ଫଳରେ ସେ ଗଛ ହେଇଗଲେ।
ହୁଁ
ସିଏ ହେଉଛି ଗୋଟେ, ହଁ ହେଇପାରିବ, ସେମାନେ ହେଇଛନ୍ତି, ଦେହର ପରିବର୍ତ୍ତନ ହେଇଯିବ।
ନା ଏମିତି ହେଇପାରିବେ? ଦେହର ପରିବର୍ତ୍ତନ ହେଇଯିବ? ମହିଷାସୁର କଥା ଆସେ, ଗୋଟେ
ହଁ, ମୁଁ ଏଇଟା
ମହିଷାସୁର ଶୁଣନ୍ତୁ,
ଅସୁର ମହିଷ ପରି ରୂପ ଗ୍ରହଣ
ମୁଁ ଏଇଠି ଟିକେ କହିବ।
କିନ୍ତୁ ସେଥିରେ ଲେଖାଯାଇଛି ତମେ ଉପଯୁକ୍ତ ଗୁରୁଙ୍କ ଠାରୁ ଏ ପ୍ରାଣାୟାମ ବିଦ୍ୟା, ଏ ଯୋଗ ବିଦ୍ୟା ଶିକ୍ଷା ନ କରି ଯଦି ତମେ ନିଜେ କେବଳ ଆକୁ ଶିକ୍ଷା କରି କର, ତାହେଲେ ତମେ ମୃତ୍ୟୁର ନିକଟବର୍ତ୍ତୀ ହେଇଯାଇପାର।
କରିଯାଉଥିଲା। ଆପଣ ଶୁଣିଲେ ମହିଷାସୁର ଅସୁର କିନ୍ତୁ ଗୋଟେ ମହିଷରେ ପରିଣତ ହେବା କଥା, ହିରଣ୍ୟକଶିପୁ ବିଭିନ୍ନ ରୂପ ଗ୍ରହଣ କରିବା କଥା, ଏସବୁ ଯେଉଁ କଥା ଏ କେବଳ କାହାଣୀର ଗତିଶୀଳତା, ରୋଚକ ତଥ୍ୟ ନା ନାଇଁ ଆ ଦେହରେ କିଛି ଆମେ ସତ୍ୟାତ୍ମକ ଦିଗରେ ଦେଖିବା?
ଶୁଣନ୍ତୁ, ଆମକୁ ଏଇ ସୃଷ୍ଟିଟା ଗୋଟେ ଯେତେବେଳେ ସୃଷ୍ଟି ହେଇଛି, ଆକୁ ଠିକ୍ ବାଟରେ ନେବା ପାଇଁ ଆମକୁ ବହୁତ ମାତ୍ରାରେ ପୌରାଣିକ ଶାସ୍ତ୍ର ଏସବୁ ଜିନିଷ ଆମକୁ ପଢ଼ା ହେଉଛି, ତା ଦ୍ୱାରା ଆଉ ତାପରେ ବିଶ୍ୱାସ ବି ଆମକୁ ଦିଆଯାଉଛି, ଯାହାଦ୍ୱାରା ଆମେ ତାକୁ ଶୁଣିକି ତାକୁ ପାଳନ କଲେ ସୃଷ୍ଟିଟା ଠିକରେ ଚାଲିବ। ଦ୍ୟାଟ୍ସ ପ୍ରଥମ ଜିନିଷ। ଆଉ ସାର୍ ଏଇ ଗୋଟେ ଜିନିଷ କହିଲେ ଯେଉଁଟା ମୋ ମନକୁ ଆସିଲା କି ଯେଉଁ ଚେଞ୍ଜ ହେବା ଜିନିଷଟା, ଆମେ ସାର୍ କହିଲେ କି ଉପନିଷଦରେ ଏମିତି ଯୋଗ ଅଛି, ଯଦି ଜଣେ 6 ମାସ ଧରି ସେଟା ପାଳନ କରିବ, ସୁନିଶ୍ଚିତ ଆକାରରେ ସିଏ ରାକ୍ଷସ ହେଇପାରିବ, ସେ ଯେଉଁ ରୂପ ଚାହିଁବ ଚେଞ୍ଜ କରିପାରିବ। ଆମେ ଶଙ୍କରାଚାର୍ଯ୍ୟଙ୍କୁ ଦେଖିଛୁ, ଆମେ ମାଧବାଚାର୍ଯ୍ୟଙ୍କୁ ଦେଖିଛୁ, ଆମେ ରାମାନୁଜାଚାର୍ଯ୍ୟଙ୍କୁ ଦେଖିଛୁ, ଆମେ ବହୁତ ମହାନ ଋଷିମାନଙ୍କୁ ଦେଖିଛୁ ଯେ ଉପନିଷଦରେ ପାଣ୍ଡିତ୍ୟ ଲାଭ କରିକି ବହୁତ ଉପର ଲେଭେଲକୁ ଯାଇଛନ୍ତି, କିନ୍ତୁ କେବେ ବି ଆମେ ଶୁଣିନୁ କି ସେମାନେ ଏକ ରୂପ ଚେଞ୍ଜ କରେ। ଇଭେନ୍ ଚୈତନ୍ୟ ମହାପ୍ରଭୁ
ନାଇଁ, ଆପଣ ଶଙ୍କରାଚାର୍ଯ୍ୟଙ୍କ କଥା କହିଲେ ମୋ ମନକୁ ଗୋଟେ କଥା ଆସୁଛି। ଶଙ୍କରାଚାର୍ଯ୍ୟ ଯେତେବେଳେ ଜ୍ଞାନ ଚର୍ଚ୍ଚା କରୁଥିଲେ ଏବଂ ସେ ଜ୍ଞାନ ଚର୍ଚ୍ଚାରେ ସେ ଉପଯୁକ୍ତ ପ୍ରତ୍ୟୁତ୍ତର ଦେବା ପାଇଁ ଗୋଟେ ମୃତ ଶରୀରରେ ପ୍ରବେଶ କରିଥିଲେ, ଏମିତି ଗୋଟେ କଥାଟେ ଆଲୋଚନା
ହଁ ପ୍ରବେଶ କରିଥିଲେ, ମୃତ ଶରୀର ପ୍ରବେଶ କରିକିରି ଆଙ୍କ ସହିତ
ହଁ, ଅଛି ଅଛି,
ଇଏ କ'ଣ ଗୋଟେ ଅଦ୍ଭୁତ କଥା ନୁହେଁ କି?
ଏଇ ଯୋଉ ଆମର, ହଁ, ଏଇଟା ଯୋଉ ମଣ୍ଡନାଚାର୍ଯ୍ୟଙ୍କ ସହିତ ସେ ଯୋଉ ଯୁକ୍ତି ଟାଇମରେ ସେ ସେଇଟା କରିଥିଲେ।
ଅର୍ଥାତ୍ ଇଏ ଗୋଟେ ରୂପ ପରିବର୍ତ୍ତନ ହେଲା କି? ତେଣୁ ତାଙ୍କର ଯେଉଁ ନିଜର ରୂପକୁ ପରିବର୍ତ୍ତନ କଲେ, ସେ ଆଉ ଗୋଟେ ରଜାର ରୂପକୁ ଧାରଣ କଲେ, ମୃତ ରଜାର
ସେ ରୂପ ଚେଞ୍ଜ କରିନଥିଲେ, ସେ ରୂପ ପରିବର୍ତ୍ତନ ନାଇଁ, ରୂପ ସେ ପରିବର୍ତ୍ତନ କୋଉଠି କଲେ? ସେ ତାଙ୍କର ଶରୀରଟାକୁ ଛାଡ଼ିକିରି
ଯେତେବେଳେ ଚାହୁଁଥିଲେ ତାଙ୍କ ମାଆଙ୍କ ପାଖରେ ଯାଇ ପହଞ୍ଚି ପାରୁଥିଲେ। ତାମାନେ ମୁଁ ଭାବୁଛି ହୁଏତ କ'ଣ ଏମିତି ଅଛି କି, କିଛି ସିଦ୍ଧି ଅଛି ଯାହା ହୁଏତ ଆମ ଅଜ୍ଞତାରେ ରହିଯାଇଛି ଏବଂ ଆମେ ତାକୁ ହାସଲ କଲେ ତାକୁ କରିପାରିବା।
ସେଇଟା। ହଁ, ମୁଁ ହଁ ଆଉ ଗୋଟେ ଜିନିଷ, ହଁ ମୁଁ ବି
କ'ଣ ସାର୍ କହୁଛନ୍ତି?
ହଁ, ସେଗୁଡ଼ା ସବୁ ଅଛି। ଆମର ଗୋଟେ ମ୍ୟାଡ଼ାମ୍ କହିଲେ ଯେ ମୁଁ ଶୁଣିନି, ଆମେ ଜାଣିନୁ, ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର।
ହୁଁ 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 ହୁଁ
ଭଗବାନଙ୍କର ଏ ଯେଉଁ ଲୀଳା, ଏ ହେଉଛି ରହସ୍ୟପୂର୍ଣ୍ଣ।
ହୁଁ ହୁଁ ହୁଁ।
ସିଏ ନିଜେ ଭଗବାନ, ତାଙ୍କର ବି ଦେବତାମାନେ ସବୁ ଅଛନ୍ତି। ସେ କହୁଛନ୍ତି ତାଙ୍କର ଯେଉଁ ଲୀଳା ସେ ଦେବତାଙ୍କୁ ଅଗୋଚର। ଆମେ ତ ହେଉଛେ ମାନବ, ଦେବତାମାନେ ତାଙ୍କର ନିକଟବର୍ତ୍ତୀ ହୋଇ ସେମାନେ ଯେତେବେଳେ ଜାଣିପାରୁନାହାନ୍ତି, ଆମେ ସବୁ ତାଙ୍କର ଲୀଳାର ରହସ୍ୟ ବର୍ତ୍ତମାନ ସୁଦ୍ଧା ଜାଣିବାଟା ସମ୍ଭବପର ନୁହଁ। ଆମେ ଜାଣିପାରିବା, ଆହୁରି ସମୟ ମଧ୍ୟ ଲାଗିବ। କିନ୍ତୁ ଭଗବାନ ଯେତେ ସବୁ ରୂପ ତାଙ୍କର ବଦଳେଇ ଦେଇଛନ୍ତି, ଆମେ ଦେଖିବା ରୂପ କେମିତି କିଏ କେତେବେଳେ କ'ଣ ବଦଳେଇ ଦେଉଛନ୍ତି। ଇନ୍ଦ୍ର ଅନେକ ଜାଗାକୁ ରୂପ ବଦଳେଇକି କ'ଣ କରିଛନ୍ତି ନା ଯାଇଛନ୍ତି। କେଉଁଠିକି ଗଲେ? ଅହଲ୍ୟାଙ୍କ ପାଖକୁ ଗଲେ। ଇନ୍ଦ୍ର ଅନେକ ଜାଗାକୁ ଯାଇଛନ୍ତି ବ୍ରାହ୍ମଣ ରୂପ ଧରି। କର୍ଣ୍ଣଙ୍କ ଠାରୁ କବଚ କୁଣ୍ଡଳ ଆଣିବା ପାଇଁ ବ୍ରାହ୍ମଣ ରୂପ ଧରିଗଲେ।
ତାଙ୍କ ପୁଅ କାଉ ରୂପ ହେଇକିରି ସୀତା ମାଙ୍କ ପାଖକୁ ଆସିଥିଲେ।
ସାଧାରଣ ରୂପ ଧରିଲେ, କିନ୍ତୁ ଗୋଟେ କାଉ ରୂପ ଧରିକି ଯିବା, ଏଇଟା
ଅହଲ୍ୟାଙ୍କ ପାଖକୁ ଆମେ
ବିଲେଇ ରୂପ ହେଇକିରି ଗୌତମ ଋଷିଙ୍କ ଆଶ୍ରମକୁ ଫେରିବା।
ଫେରି ଆସିବା, କିନ୍ତୁ ଗୌତମ ରୂପ ଧାରଣ କରି ଅହଲ୍ୟାଙ୍କ ପାଖକୁ ଯିବା, ଏଇଟା ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ଯାହାଫଳରେ କି ସ୍ତ୍ରୀ ସ୍ୱକୀୟା ନାରୀ ନ ଚିହ୍ନି ବଲ୍ଲଭ, ଶୁଣିଅଛି କେହି ଏତେ ଦୁର୍ଲଭ। ନିଜର ସ୍ତ୍ରୀ ନିଜ ସ୍ୱାମୀକି ଚିହ୍ନି ନ ପାରିବାଟା କେତେ ଦୂର ଯଥାର୍ଥ?
ଆଉ ଗୋଟେ ମୋର ମନ ଭିତରକୁ ଆସୁଛି, ଆଜିକାଲି ପ୍ଲାଷ୍ଟିକ ସର୍ଜରୀ ବାହାରିଲାଣି, ତେଣୁ ସେଇଥିରେ ଆପଣ ଚାହିଁଲେ ଚେଞ୍ଜ କରିଦେଇ ପାରିବେ ଚେହେରା। ଗୋଟେ ସ୍ପିସିସ୍ର ଆପଣ ଆଉ ଗୋଟେ ଜେନ ସ୍ପିସିସ୍ରେ ଚେଞ୍ଜ ନ ହେଇପାରେ, କିନ୍ତୁ ଗୋଟେ ଲୋକର ଚେହେରା ଚେଞ୍ଜ ହେଇପାରେ, ମୁହଁ ଚେଞ୍ଜ ହେଇପାରେ। ଆଜିକାଲି ସେଇଟା ସମ୍ଭବପର ହେଇଛି। ତେଣୁ ସେଇ ସମୟରେ ଥାଇପାରେ ସେମିତି କିଛି ସାଇନ୍ସ ଯୋଉ ଦ୍ୱାରା
ଆପଣ କହୁଛନ୍ତି ମନୁଷ୍ୟ ଶରୀରର କୁକୁର ଶରୀରରେ, ଗଧ ଶରୀରରେ ହୁଏତ ପରିବର୍ତ୍ତନ ନ ହେଇପାରେ, କିନ୍ତୁ ମନୁଷ୍ୟର ମୁହଁଟାକୁ, ତାର ଶାରୀରିକ ଗଠନକୁ ପ୍ଲାଷ୍ଟିକ ସର୍ଜରୀ ଇଏ ଗୋଟେ ରୂପ ପରିବର୍ତ୍ତନ ବୋଲି ବୁଝା।
ନା, ସେଇଟା ନ ହେଇପାରେ, ଶାରୀରିକ ଗଠନକୁ ଆମେ ସର୍ଜରୀ ଚେଞ୍ଜ କରିପାରିବା। ତେଣୁ ସେଇ ଟାଇପର କିଛି ଗୋଟେ ଡେଭଲପଡ ସାଇନ୍ସ ଥିବ ଯୋଉଥିରେ ସେମାନେ ତାଙ୍କ ରୂପକୁ ଚେଞ୍ଜ କରିପାରୁଥାଇ ପାରନ୍ତି, କିନ୍ତୁ ଏଇ ଯୁଗରେ ଆମେ ସେଟା ଦେଖୁନା।
ଆଉ ଗୋଟେ କଥା ମନକୁ ଆସୁଛି ଯେ ଆମେ ଧୃତରାଷ୍ଟ୍ରଙ୍କ ସାନ ଭାଇ ଯିଏ ପଣ୍ଡୁ, ସିଏ ଦୁଇ ଜଣ ଋଷି ଋଷି ପତ୍ନୀ ମୃଗୁଣୀର ଶରୀର ଧରି ରତି କରୁଥିଲା ବେଳେ ତାଙ୍କୁ ତୀର ନିକ୍ଷେପ କରିଥିଲେ, ଏମିତି ଗୋଟେ କଥା ତ ପ୍ରଶ୍ନ ଉଠୁଛି, ଆଗ ଋଷି ଆଉ ଋଷି ପତ୍ନୀ ସେ କ'ଣ ମନୁଷ୍ୟ ଶରୀର ଧାରଣ କରିଥିଲା ବେଳେ ସେମାନେ କ'ଣ ତାଙ୍କ ଭିତରେ ନିଜର ସମ୍ବନ୍ଧ ସ୍ଥାପନ କରିପାରିଲେନି?
ଅଛି।
ସେ ପୁଣି ମୃଗ ଶରୀର ଧାରଣ କରିକି କାର୍ଯ୍ୟ କଲେ। ତେଣୁ ଏ କଥା ଗୁଡ଼ା କେମିତି ଗୋଟେ ଅଣ ଓଲଟା ପଲଟା ଲାଗୁନି?
ହଁ, ଏଇଟା ଟିକେ ମାନେ ଶୁଣିଲେ ଟିକେ ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି, କ'ଣ କହିବେ?
କାରଣ ମଣିଷ ଶରୀର ତ ସବୁଠୁ ଉତ୍କୃଷ୍ଟ ଶରୀର।
ତେଣୁ ମତେ ଲାଗୁଛି ଇଏ କେବଳ ସବୁ କାହାଣୀ ହିଁ କାହାଣୀ।
ଭଲ କଥା ଟିକେ କହିଲେ। କାହିଁକି ସିଏ ପଶୁ ରୂପରେ ପ୍ରୀତି କାରବାର କଲେ। ଇଏ ମୃଗୟାକୁ ଯାଇଥିଲେ, କେଉଁ ସମୟରେ ଯାଇଥିଲେ? ଦିବସ ସମୟରେ ଯାଇଥିଲେ। କାମ ଶକ୍ତିଟା କେତେବେଳେ ଆସିବ ଆମେ କହିପାରିବା ନାହିଁ। ଇଏ ଋଷି ଆଗ୍ନିକ ଋଷି ହେଉଛନ୍ତି ସେ, ତାଙ୍କ ନାଁ ହେଉଛି ଆଗ୍ନିକ ଋଷି। ସେ ମହାପଣ୍ଡିତ ଜ୍ଞାନୀ, ବାତ୍ସାୟନ କାମସୂତ୍ରରେ ସେ ହେଉଛନ୍ତି ପ୍ରବୀଣ। ସେ ଜାଣିଛନ୍ତି ଯେତେବେଳେ କାମଶକ୍ତି ତାଙ୍କର ଜାଗ୍ରତ ହେଲା, ତାକୁ ଲୋପ କରିବା ପାଇଁ ସେ ସ୍ତ୍ରୀ ସଂସର୍ଗ ଚିନ୍ତା କରିଛନ୍ତି। କିନ୍ତୁ ତାଙ୍କର ମନେ ପଡ଼ିଗଲା, ଶୁଷ୍କ ମାଂସ ସ୍ତ୍ରୀବୃଦ୍ଧା ବାଳାର୍କଂ ସ୍ଥଳଂ ଦଧି ପ୍ରଭାତ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରାଣୀ ସଟ୍। ତେଣୁ ପ୍ରଭାତ ସମୟରେ ମୈଥୁନ ଆଉ ନିଦ୍ରା ଇଏ ହେଉଛି ସଦ୍ୟ ପ୍ରାଣକୁ ହରଣ କରିବ। ତେଣୁ ବର୍ତ୍ତମାନ ମୁଁ ୟା ସହିତ ପ୍ରୀତି କରିବାଟା ଉଚିତ ନୁହଁ। ଏଇଟା ହେଉଛି ମଣିଷ ପକ୍ଷରେ, କିନ୍ତୁ ଜଣେ ପଶୁ ପକ୍ଷରେ ନୁହଁ। ତେଣୁ ବର୍ତ୍ତମାନ ଆମେ ଯଦି ପଶୁ ରୂପ ଧରି ପ୍ରୀତି ଦିଆନିଆ କରିବୁ, ତାହେଲେ ମୋର ଏ ପାପ ହେବ ନାହିଁ।
ଏଇଟା ଆପଣ ବିଚାର ଦୃଷ୍ଟିରୁ କହିଲେ।
ଆଜ୍ଞା।
କିନ୍ତୁ ରୂପ ପରିବର୍ତ୍ତନ କଲେ ଏବଂ ମାନେ ମନୁଷ୍ୟରୁ ପଶୁ ରୂପ ହେଇଗଲେ।
ପଶୁ ରୂପକୁ ନେବି ପରା। ପଶୁ ରୂପ ହେଇଗଲେ। ତେଣୁ ପଶୁଙ୍କର ଏସବୁ ନୀତି ନିୟମ କିଛି ନାହିଁ।
ତାହେଲେ ଭଗବାନଙ୍କ ସୃଷ୍ଟିରେ ମନରେ ପ୍ରଶ୍ନ ଆସେ।
ମାନେ ଭଗବାନଙ୍କୁ ଠକିଲା ଭଳିଆ ହେଲା।
ନାଇଁ, ଭଗବାନଙ୍କ ସୃଷ୍ଟିରେ ତାହେଲେ ଆଉ ଭଗବାନ ଅଲଗା ଅଲଗା ପଶୁ କାହିଁ କରିବେ?
ମତେ ଲାଗୁଛି ଏଇଠି ଭଗବାନଙ୍କୁ ଠକିଲା।
କଣ କହିଲେ?
ଭଗବାନଙ୍କ ସୃଷ୍ଟିରେ ଭଗବାନ ଅଲଗା ଅଲଗା ପଶୁ ଆଉ କାହିଁ କରିବେ? ଗଧ, କୁକୁର, ଘୁଷୁରୀ, ମାଙ୍କଡ଼ କର, ମଣିଷ ତ ସବୁ ହେଇଯାଇପାରିବ।
ନା, ସବୁ କଣ ମଣିଷ ହେଇପାରିବ?
ଆଉ ଗୋଟେ ମୋର ଏଇଠି ଗୋଟେ ପ୍ରଶ୍ନ ବି
ମଣିଷ ଜନ୍ମ ସେ ନେଇଥିଲେ, କିନ୍ତୁ ଏ ଅକାର୍ଯ୍ୟ କରିବା ପାଇଁ ସିଏ ମଣିଷ ରୂପକୁ ଛାଡ଼ି ପଶୁ ରୂପ କଣ କଲେ ନା ନେଲେ।
କିନ୍ତୁ ଏଇଠି ଗୋଟେ ଋଷି ହେଇକି ଅକାର୍ଯ୍ୟ କରିବାଟା ବି ତ ତାଙ୍କୁ ମାନେ ଶୋଭା ପାଉନି ନା।
କାରଣ ଆପଣ କହିବେ ବାଳି ଶୁଣନ୍ତୁ, ଏଇ ଯୋଉ କଥାଟି କହିଲେ, ରାମଚନ୍ଦ୍ର ଯେତେବେଳେ ବାଳିକି ବଦ୍ଧ କଲେ, ସେ ସମୟରେ ବାଳିର କ'ଣ ହେଉଛି ଦୋଷ?
ଶୋଭା ପାଉନି।
ବାଳି କହିଲେ, ମୋର ଦୋଷ କ'ଣ, ତମେ କାହିଁକି ମାରିଲ? ନା ତୁ କ'ଣ କଲୁ ନା ଭାଇ ବୋହୂକୁ ହରଣ କଲୁ। ବାଳି ସେଇଠି ଉତ୍ତର ଦେଇଥିଲେ, କହିଲେ ମୁଁ କ'ଣ ଭାଇ ବୋହୂକୁ ହରଣ କଲି? ନା ତୋ ଭାଇ ବୋହୂ ହେଉଛି ସୁଗ୍ରୀବର ସ୍ତ୍ରୀ, ନା ଆମେ ହେଉଛୁ ମାଙ୍କଡ଼ ଜାତି, ଆମର ହେଉଛି ପଶୁ, ଆମେ ହେଉଛୁ ପଶୁ, ପଶୁମାନଙ୍କର ପ୍ରବୃତ୍ତି ତାଙ୍କର, ଇଏ ହେଉଛି ମା, ଇଏ ହେଉଛି ଝିଅ, ଇଏ ହେଉଛି ଭଉଣୀ। ପଶୁ ଜାତିରେ ଏଗୁଡ଼ାକ ସବୁ ବାରଣ ନଥାଏ।
ଆମେ ସ୍ୱରୂପର ପରିବର୍ତ୍ତନ କହିଲେ କଥାରେ କଥାରେ କହେ, ଆରେ ସେ ଝିଅଟା ତ ବାପ ଘରେ ବଢ଼ିଆ ଥିଲା, ଏକ ଶାଶୁଘରକୁ ଆସି ଚଣ୍ଡି ହେଇଗଲା।
ହଁ, ସେଇଟା ହଉଛି।
ମାନେ ଆମେ ତାର ଆଚରଣଗତ ପରିବର୍ତ୍ତନ ହୁଏତ ଦେଖିପାରେ କି ଗୋଟେ ମନୁଷ୍ୟ ଭଲ ମଣିଷଟେ ଥିଲା, କିଛି ଦିନ ଉତାରୁ ତାର କାର୍ଯ୍ୟଶୈଳୀରେ କ'ଣ ପରିବର୍ତ୍ତନ ଆସିଲା, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ପାଗଳ ହେଇଗଲା।
ହଁ, ମୁଁ ସେଇ ଜିନିଷଟା ମୁଁ ମଧ୍ୟ ରାଜି ହୁଏ କି ଯେତେ ଆମେ ଦେଖିଛୁ ବହୁତ ସମୟରେ ବହୁତ ଭଲ ବ୍ୟବହାର କରୁଥିବା ଝିଅ ହଉ କି ପୁଅ ହଉ, ଯେତେ ଆମେ ତାଙ୍କ ସହିତ ଟିକେ ନିବିଡ଼ ସମ୍ପର୍କ ବା କ୍ଲୋଜନେସରେ ପଳେଇ ଆସୁ, ତାର ଆକ୍ଚୁଆଲ ରୂପଟା ଦେଖାଯାଏ। ଆମେ ଯୋଉ ଭାବିଥାଉ ସେ ବହୁତ ସହିଷ୍ଣୁତା, ସେ ବହୁତ ବଢ଼ିଆ, ସେ ସୋ ସୁଇଟ୍, କିନ୍ତୁ ସେ ଦେଖିଲାକୁ ମହାକ୍ରୋଧୀ ଥିବ ଆଉ ବହୁତ ଖରାପ ବ୍ୟବହାର କରୁଥିବ, ବ୍ୟାକ୍ ବାଇଟିଂ କରୁଥିବ। ଆମେ ବହୁତ ରୂପ ପରିବର୍ତ୍ତନ ଦେଖିଛୁ। ଏବେ ମୁଁ ଦେଖିଛି ଯୋଉମାନେ ସାଧାରଣତଃ ଗୁଣ୍ଡା ମର୍ଡର ଲୋକଙ୍କୁ ବି ମୁଁ କିଛି ଦେଖି, ଆମେ ଯାହା ଦେଖିଛୁ, ସେମାନେ ବ୍ୟବହାର ଏତେ ଶାଳୀନତା ମେଣ୍ଟେନ୍ କରନ୍ତି, କିନ୍ତୁ ଯେତେବେଳେ ତାଙ୍କ ସହିତ ତମେ ଦେଖିବ, ସେମାନେ ବହୁତ ବଡ଼ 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 ସବୁ ଦୋଷାରୋପ କାମ ବି କରିଥାନ୍ତି।
ତାକୁ ଆମେ ସ୍ୱଭାବର ପରିବର୍ତ୍ତନ କହିପାରିବା।
ତେଣୁ ସ୍ୱଭାବ ପରିବର୍ତ୍ତନ ଆମେ ଦେଖିଛୁ, ଗୋଟେ ଲୋକର ଏଇଲେ ଗୋଟେ ସ୍ୱଭାବ ଦେଖିକି ତା ପରବର୍ତ୍ତୀ ସମୟରେ ସେ ଆଉ ଗୋଟେ ରୂପରେ ପରିଣତ ହେଇଯାଉଛି, ମାନେ ଏଇ ସମୟରେ ଶାନ୍ତ ଥିବ, ଅନ୍ୟ ସମୟରେ ଭୟଙ୍କର କିନ୍ତୁ ମଣିଷର ରୂପ ଚେଞ୍ଜ ହେଇନି କେବେ।
କିନ୍ତୁ ଦେହ ସେଇ ମନୁଷ୍ୟର।
ରୂପ କେବେ ଚେଞ୍ଜ ହଉନି।
କିନ୍ତୁ ରୂପ କଥା ଯେତେବେଳେ ବଦଳିବା କଥା, କିଏ କାଉ ହେଇଯାଉଛି, କିଏ ମାଙ୍କଡ଼ ହେଇଯାଉଛି, ମାଙ୍କଡ଼ଟା ମଶା ହେଇଯାଉଛି।
ସେଇଟା ଯଦି ହେଇଯିବ ତାହେଲେ ତ ବହୁତ ଅସୁବିଧା ହେଇଯିବ ସୃଷ୍ଟି, ଯେ ସେଇ ଜିନିଷଟା ଆରମ୍ଭ ହେଇଯିବ, ବହୁତ ଅସୁବିଧା
ବହୁତ ଅସୁବିଧା ହେଇଯିବ।
ଅସୁବିଧା କାହିଁକି ହେବ ଶୁଣନ୍ତୁ।
ହେଇଯିବ।
ଆପଣ କହିବେ ଇନ୍ଦ୍ରପୁଅ ଜୟନ୍ତ, ସେ କ'ଣ କଲା? କାଉ ରୂପ ହେଇକି ଆସିଲା, ସୀତାଙ୍କର ପାଦକୁ ଚଞ୍ଚୁରେ ଆଘାତ କଲା। କାହିଁକି ସେ ଆଘାତ କଲା? ସେ ଜୟନ୍ତ ହେଇକି ଆସିପାରିଥାନ୍ତା। ରାମକୁ ତାର ଭୟ ଥିଲା, ମୁଁ ଜୟନ୍ତ ରୂପ ଧରିକି ଯଦି ଯିବି ତାହେଲେ ଏ ରାମଚନ୍ଦ୍ରଙ୍କ ବାଣର ଆଘାତକୁ ମୁଁ କେବେ ହେଲେ ସହିପାରିବି ନାହିଁ। ତେଣୁ କାଉ ହିସାବରେ ଗଲେ, ସାଧାରଣତଃ କାଉଟା ଆସି କ'ଣ କରୁଛି ନା ଖୁମ୍ପୁଛି।
ଖୁମ୍ପିଦେଲା।
ତେଣୁ ମୁଁ ସେ ପାଦର ସ୍ୱାଦୁଟାକୁ ଚାଖିଦେବି, ଆଉ ମୁଁ କ'ଣ କରିବି ନା ମୋ କାର୍ଯ୍ୟ ହାସଲ କରିକି ପଳେଇଯିବି। ଇଏ କଥା ଚିନ୍ତା କରିକି ସେ ତାର କାର୍ଯ୍ୟ ହାସଲ କରିକି ପଳେଇଗଲା। କିନ୍ତୁ ରାମ ଯେତେବେଳେ ଜାଣିଲେ, ସେ ହାସଲ କରି ଜାଣିପାରିଲାନି ଇଏ ହେଉଛନ୍ତି କ'ଣ, ଇଏ ନିଜେ ଅନ୍ତର୍ଯାମୀ, ସେ ଜାଣିପାରିଲେ। ତେଣୁ ସେ କ'ଣ କଲେ ନା ଶର ମାରିକି କାଉର ଆଖିଟାକୁ ବଙ୍କା କରିଦେଲେ। ସବୁ କାଉଙ୍କର ଆଖି ବଙ୍କା ହେଇଗଲା। ଏଇଟା ହେଉଛି ପୁରାଣର କଥା।
ମୋର ଆ ସହିତ ମୋ ମନ ଗୋଟେ ଆସୁଛି, ଯଦି ଏଇ ଜିନିଷ ଯଦି ସତରେ ଏମିତି ଋଷିମାନେ ହୁଅନ୍ତୁ, ଦେବତାମାନେ ହୁଅନ୍ତୁ ବା ଯଦି ଅସୁରମାନେ ଚେଞ୍ଜ କରିପାରୁଛନ୍ତି, ଏଇ ଯୁଗରେ ବି ଥାଇ, ଆମେ ଦେବତାମାନଙ୍କୁ ପୂଜା କରୁଛୁ, ଋଷିମାନେ ମଧ୍ୟ ଅଛନ୍ତି, କିନ୍ତୁ ଆମେ କୌଣସି ଋଷିଙ୍କୁ ଦେଖୁନୁ ଶରୀର ତାଙ୍କ ରୂପ ଚେଞ୍ଜ କରିବା। ଦେବତାମାନଙ୍କୁ ଆମେ ଦେଖୁଛୁ, ଆମେ ସୂର୍ଯ୍ୟ ଦେବତାଙ୍କୁ କେବେ ଅନ୍ୟ କେଉଁ ରୂପରେ ଦେଖିନୁ। ସୂର୍ଯ୍ୟ ଦେବତା ପ୍ରତିଦିନ ଦେଖିଲେ ସେ ସୂର୍ଯ୍ୟ ଦେବତାଙ୍କ ରୂପରେ ହିଁ ଦେଖୁଛୁ, ଚନ୍ଦ୍ରଙ୍କୁ ଚନ୍ଦ୍ରଙ୍କ ରୂପରେ ଦେଖୁଛୁ, ଆମେ କୌଣସି ରୂପ ଚେଞ୍ଜ ଦେଖୁନୁ। ଆଉ ସେ ଥାର୍ଡ ଥିଙ୍ଗ, ଯଦି ଆମେ ତାକୁ ଆକ୍ସେପ୍ଟ ବି କରିଦେବା, ଯଦି ଦେଖିବା କି ମଣିଷ ତା ନିଜ ଇଚ୍ଛା ରୂପ ଚେଞ୍ଜ କରିବ, ମୁଁ ଭାବୁଛି ଅନୀତିଟା ବହୁ ମାତ୍ରାରେ ବଢ଼ିଯିବ, ଅନ୍ୟାୟଟା ବହୁ ମାତ୍ରାରେ ବଢ଼ିଯିବ। ଲୋକ ଆରାମସେ ରୂପ ଚେଞ୍ଜ କରି ବହୁତ ଖରାପ କାମ ବି କରିପାରିବେ, କାରଣ ଆଜିକାଲି କଳିଯୁଗ ଲୋକମାନଙ୍କର ଏତେ କଳି ଜିନିଷଟା ଭରି ହେଇକି
ଆପଣ ବିପରୀତ ଦିଗଟା କହିଲେ।
ନାଇଁ, ଟିକେ ଆଜ୍ଞା କହିବି।
ଆର ବହୁତ କ୍ଷତିର ପାର୍ଟଟା ରହିବ।
ଯୋଉ କହିଲେ,
ତେଣୁ ଏଇଟାକୁ ବିଶ୍ୱାସ କରିବା ନାହିଁ।
ଶୁଣନ୍ତୁ, ଆମେ ଦେଖୁନାହୁଁ ସୂର୍ଯ୍ୟ ଦେବତାଙ୍କର ଅନ୍ୟ କୌଣସି ରୂପ। ସୂର୍ଯ୍ୟ ଧର୍ମ ଦେବତା ଆମେ ଦେଖୁନାହୁଁ, କିନ୍ତୁ ଆମେ ଦେଖୁନାହୁଁ, ଆମ ପୂର୍ବପୁରୁଷ ଏମାନେ ଦେଖିଥିଲେ ସୂର୍ଯ୍ୟ ଘୋଟକ ରୂପ ଧାରଣ କରି ତାଙ୍କ ସ୍ତ୍ରୀ ସଂଜ୍ଞାଙ୍କ ସହିତ, ସଂଜ୍ଞା ଘୋଟକୀ ରୂପ ଧାରଣ କରିଥିଲେ, ତାଙ୍କ ସହିତ ପ୍ରୀତି କରିବାରୁ ତାଙ୍କର ଗୋଟେ ପୁଅ ଜନ୍ମ ହେଇଥିଲେ, ଘୋଡ଼ା ମୁହାଁ ପୁଅ।
ଏସବୁ ପୁରାଣରେ ଆମର ଅଛି।
ସିଏ ହେଉଛି, ମୁଁ କହୁଛି ଦେଖିଥିଲେ, ଆମେ ଦେଖୁନାହେଁ, କିନ୍ତୁ ସେତେବେଳେ ସେମାନେ ଦେଖିଥିଲେ। ଯିଏ ଦେଖିଥିଲେ ସେ ପୁରାଣକାର ମାନେ,
ପୁରାଣକାର।
ପୁରାଣତା।
ସେମାନେ ଲେଖିଥିଲେ।
ତାକୁ ଆମେ ଇତିହାସ ବି କହୁନୁ, ଆମେ ପୁରାଣ
ତାହା ସତ୍ୟ କି ମିଥ୍ୟା ଆମେ ସେଇଟାକୁ କହିପାରିବା ନାହିଁ।
କହିପାରିବା।
ଯେହେତୁ ଲେଖିଥିଲେ, ପୁରାଣ କଥାଟା ହେଉଛି ସତ୍ୟ ବୋଲି ଆମେ ବିଶ୍ୱାସ କରୁଛେ।
ଯଦି ଏ କଥାକୁ ସତ୍ୟ ବୋଲି ବିଶ୍ୱାସ କରିବା, ଏମିତି ବି ହେଇଥାଇପାରେ। ବର୍ତ୍ତମାନ ସମୟରେ ଦେବତାମାନେ, ସିଦ୍ଧ ସାଧୁମାନେ ଆମ ପାଖକୁ କୋଉ କୋଉ ରୂପରେ ବି ଆସୁଥାଇ ପାରନ୍ତି। ଆମେ ଯେଉଁ ତାଙ୍କୁ ପୂଜା କରୁଛେ ବା ଉପାସନା କରୁଛେ, ଆମର ଯେଉଁ ମନବାଞ୍ଛିତ ଫଳ ପାଇବା ପାଇଁ ତାଙ୍କ ପାଖରେ ଗୁହାରି କରୁଛେ, ସେ ହୁଏତ କୌଣସି ରୂପ ବଦଳି ଆସୁଥିବେ। ମୁଁ ଜଣେ ସାଧୁଙ୍କ କଥା ଜାଣିଛି, ସାଧୁଙ୍କ ସହିତ ପ୍ରତ୍ୟକ୍ଷରେ ଆସିଛି। ତାଙ୍କୁ ତାଙ୍କ ଭକ୍ତ ସବୁବେଳେ ଘରକୁ ଡାକନ୍ତି, ଆମ ଘରକୁ ଆସନ୍ତୁ, ଆମ ଘରକୁ ଆସନ୍ତୁ। ଦିନେ ତାଙ୍କ ଘର ବାଲକନିରେ ଗୋଟେ ସାପ ବାହାରିଲା। ସେ ସାପଟାକୁ ହୁଡ଼ ହାଡ଼ କଲେ, ବାଡ଼ିରେ ପିଟିଲେ ବା ହଉଡ଼େଇଲେ, ସାପ କୁଆଡ଼େ ପଳେଇଲା। ତା ପରଦିନ ସେ ଯେତେବେଳେ ତାଙ୍କ ଗୁରୁଙ୍କ ପାଖକୁ ଯାଆନ୍ତି, ଗୁରୁ କହୁଛନ୍ତି, ଓହୋ, ଲୋକ ଘରକୁ ଡାକିବେ, ତାଙ୍କ ଘରକୁ ଗଲେ ଲୋକ ବାଡ଼ି ଠେଙ୍ଗାରେ ପିଟିବେ, ଦେଖ ପିଠିରେ ଦାଗ ହେଇଛି। ଆଉ ପିଠିରେ ଦାଗ ହେଇଥିବାର ପ୍ରତ୍ୟକ୍ଷ ମଧ୍ୟ ଆମେ ଦେଖିଛୁ ଯେ ଯେମିତିକି ବାଡ଼ିରେ ସବୁ ପାହାର ପକେଇଛି। ତାମାନେ ଏଠି କ'ଣ କଥା ରହୁଛି ଯେ କ'ଣ ଏମିତି ରହୁଛି କି ସେ ଗୁରୁ ନିଜେ ବା ସେ ସଶରୀର ସେ ସନ୍ଥ ବା ସାଧୁ ଜଣକ ରୂପ ପରିବର୍ତ୍ତନ କରି ତାଙ୍କ ଘରକୁ ଯାଇଥିଲେ, ଏମିତି କଥାଟି କ'ଣ ଗ୍ରହଣ କରିହେବ କି?
ମୁଁ ଆଉ ଗୋଟେ ଆର ଅର୍ଥ ବାହାର କରିବା। ନାଇଁ, ମୁଁ ଏଇଟାକୁ କହିବି, ଏଇ ଯୋଉ ଜିନିଷଟା ଆପଣ ଯୋଉ କହିଲେ, ଗୁରୁ ସନ୍ଥ ମାନେ ସମସ୍ତଙ୍କ ଭିତରେ ବ୍ରହ୍ମଙ୍କୁ ମାନେ ଜାଣି ସବୁ ଭିତରେ ସେ ପରମ ବ୍ରହ୍ମଙ୍କୁ ସେମାନେ ଫିଲ୍ କରନ୍ତି କି ସେ ଜାଣନ୍ତି କି ଯେହେତୁ ସେ ଜାଣନ୍ତି ସେ ହେଉଛନ୍ତି ଆତ୍ମା ସ୍ୱରୂପ, ସେ ତାଙ୍କର ନିଜର ଅନ୍ତର୍ନିହିତ ଶକ୍ତି ସମସ୍ତଙ୍କ ଭିତରେ ଦେଖିପାରନ୍ତି। ତେଣୁ ଯେତେବେଳେ ସେ ସାପକୁ ମାରିଛନ୍ତି, ତାଙ୍କର ଅନ୍ତର୍ନିହିତ ଶକ୍ତି ଦ୍ୱାରା ସେ ଜାଣିପାରୁଛନ୍ତି ଗୋଟେ ମାନେ ଗୋଟେ ନିରୀହ ପ୍ରାଣୀକୁ ସେ ମାରୁଛନ୍ତି। ସେ ଅଟୋମେଟିକ କହିଲେ ତୁ ମତେ ହିଁ ମାରିଛୁ।
ଉପସଂହାରରେ ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଶେଷ ମତ କ'ଣ ଦେବେ?
ଶେଷ ମତ, ସେତେବେଳର ବିଜ୍ଞାନ ହେଉଛି ଉତ୍କୃଷ୍ଟ ଧରଣର। ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ସେତେ ବାଟ ଯାଇପାରି ନାହାନ୍ତି। ଆପଣଙ୍କର ଆଇନଷ୍ଟାଇନ୍ କହିଛନ୍ତି ଯେ "I have collected some pebbles where the vast sea is lying before me." ସେତେବେଳର ବିଜ୍ଞାନ ଏତେ ଥିଲା, ଜ୍ଞାନ ସମୁଦ୍ର ପାଖକୁ ସେମାନେ ଚାଲି ଯାଇଥିଲେ, ଏତେ ଦୂର ସେମାନେ ଚାଲି ଯାଇଥିଲେ। ଏଠି ବର୍ତ୍ତମାନ ତାର ବେଳାଭୂମିରେ ଯେଉଁ କେତେ ଖଣ୍ଡ ଉପଳ ଅଛି, ତାକୁ ସେମାନେ ସବୁ ସଂଗ୍ରହ କରିପାରି ନାହାନ୍ତି। ତେଣୁ ଏ ଅଳ୍ପ କେତେଟା ଉଦ୍ଭାବନ କରି ଏ ବିଜ୍ଞାନ ଦେଖାଉଛନ୍ତି ଯେ ଆମେ ଏତେ ବଡ଼ ବଡ଼ କାମ କରିଛୁ। କେବଳ କେତେଟା ଟ୍ରାନ୍ସପ୍ଲାଣ୍ଟେସନ୍ ସେମାନେ କରୁଛନ୍ତି, ଲାଇଫ୍ ଏପର୍ଯ୍ୟନ୍ତ ସେ ଦେଇପାରୁନାହାନ୍ତି। ଏ ଲାଇଫ୍ର ଟ୍ରାନ୍ସପ୍ଲାଣ୍ଟେସନ୍ ଯେମିତି ମଣିଷର ଋଷି ତାଙ୍କ ରୂପ ପରିବର୍ତ୍ତନ କରୁଛନ୍ତି, ଦେବତାମାନେ ପରିବର୍ତ୍ତନ କରୁଛନ୍ତି, ରାକ୍ଷସମାନେ ପରିବର୍ତ୍ତନ କରୁଛନ୍ତି, ସେ ପରିବର୍ତ୍ତନ ସେ କାଳରେ ଥିଲା, ବର୍ତ୍ତମାନ ଏମାନେ ଯାଇପାରି ନାହାନ୍ତି। ସମୟ ଆସିବ, ଯେତେବେଳେ ଏମାନେ ଆସିବେ, ସେତେବେଳେ ଏ ପୁରାଣ ଯୁଗର ବିଜ୍ଞାନକୁ ଧନ୍ୟ ଧନ୍ୟ କହି ତା ନିକଟରେ ଏମାନେ ନତମସ୍ତକ ହେବେ।
ଆପଣ କ'ଣ କହିବେ?
ନିଃସନ୍ଦେହ।
ଆଉ ମୁଁ କହିବି ସାଇନ୍ସ ଆମେ ଏଇ ଯୁଗରେ ତ ସେଇଟା ଦେଖିନୁ, ଆଉ ମୁଁ ବି କେବେ ବି ଚାହିଁବିନି କି ସେଇ ଟାଇପ୍ର ଶକ୍ତି ଆମମାନଙ୍କୁ ମିଳୁ, କାରଣ ଆଜିକାଲି କଳିଯୁଗରେ ଲୋକମାନେ ଏତେ ନୀଚ ଅବସ୍ଥାରେ ଅଛନ୍ତି, ନୀଚ ମନୋବୃତ୍ତିରେ ଅଛନ୍ତି, ଯଦି ସେଇ ବିଦ୍ୟା ପାଇଯିବେ ସୃଷ୍ଟିଟାକୁ ଧ୍ୱଂସ କରିବାକୁ ବହୁତ କମ୍ ସମୟ ଲାଗିବ। ତେଣୁ ସେଇଟା ଦେବତାମାନଙ୍କ ପାଖରେ ଥାଉ, ଋଷିମାନଙ୍କ ପାଖରେ ଥାଉ, ସେଇଠି ସେ ସୀମିତ ହେଇକି ରହୁ, ସାଧାରଣ ମଣିଷ ପାଖକୁ ସେ ଜ୍ଞାନ ନ ଆସୁ।
ଶକ୍ତି ନ ଆସୁ। ଠିକ୍ ଅଛି, ଆପଣମାନେ ସୁନ୍ଦର ଆଲୋଚନା କରିଥିବାରୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଶେଷରେ ଏତିକି କହିପାରିବା, ପୌରାଣିକ କଥା କାହାଣୀରେ ଅନେକ ଆଚମ୍ବିତ କଥା ଅଛି, ଯାହାକୁ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏ ସିଦ୍ଧି ଆମ ପାଖରେ ନାହିଁ, ତେଣୁ ଆମେ ଏହାର ସତ୍ୟାସତ୍ୟ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କିନ୍ତୁ ସତ୍ୟ ହେଉଛି ଏଇଆ, ଆମେ ଆମର ସ୍ୱଭାବର ପରିବର୍ତ୍ତନ ନିଶ୍ଚିତ ରୂପେ କରିପାରିବା। ଯଦି କାହା ଭିତରେ ରାକ୍ଷସ ସ୍ୱଭାବ ଅଛି, ଆସ ତାକୁ ପରିବର୍ତ୍ତନ କର, ଦେବତା ପରି ହେବାକୁ ଚେଷ୍ଟା କର, କାରଣ ମନୁଷ୍ୟ ଶରୀରରେ ହିଁ ଆମେ ଦେବତ୍ୱକୁ ପ୍ରାପ୍ତ ହେଇପାରିବା। ଗଧ, ଘୋଡ଼ା, କୁକୁର, ମାଙ୍କଡ଼ରେ ଦେବତ୍ୱ ପ୍ରାପ୍ତି ହେଇପାରିବା ନାହିଁ। ତେଣୁ ଯିଏ ଯେଉଁମାନେ ମୋର ମଣିଷ ରୂପଧାରୀ ଭାଇ ଭଉଣୀ ମା ମାଉସୀମାନେ ରହିଲେ, ତାଙ୍କ ପାଖରେ ବିନମ୍ରତାର ସହ ନିବେଦନ କରିବି, ସମସ୍ତେ ନିଜର ସ୍ୱଭାବ ପରିବର୍ତ୍ତନ କରି ଦେବତାଟିଏ ହେବା ପାଇଁ ଚେଷ୍ଟା କରନ୍ତୁ। ନିଜର କଲ୍ୟାଣ, ଜଗତର କଲ୍ୟାଣ ହେବ। ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।